ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ସତ୍ମାର୍ଗ ସତରାସ୍ତା ସତରେ ଦେଖନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ କାଲି ତ ପ୍ରିନ୍ସର ଜନ୍ମଦିନ ଥିଲା। ଯେହେତୁ ଜନ୍ମଦିନର ସବୁତକ ଭିଡ଼ିଓ ଏକା ସାଙ୍ଗରେ ଅପଲୋଡ଼ କରିହେଲାନି, ସବୁ ଅଧେ ଅପଲୋଡ଼ ହେଇଛି ଆଉ ଅଧେ ଆଜି ଭିଡ଼ିଓରେ କ'ଣ ଦେଖିବା ନା କେମିତି ଭୋଜି ଭାତ। ସେମାନେ ତ ଗଲେ ଏଠି ଖାଇକି, ଆମେମାନେ ଖାଇନୁ, ଆମେମାନେ ଖାଇବୁ। ତାପରେ ଆଉ କ'ଣ ଦେଖିବା ନା ତାପର କାର୍ଯ୍ୟକ୍ରମ ସବୁ କ'ଣ ହେଲା ଦେଖିବା। ଆଉ ପ୍ରିନ୍ସ କି କ'ଣ ଗିଫ୍ଟ ମିଳିଛି ତାକୁ ଖୋଲିକି ଦେଖିବା, କ'ଣ କ'ଣ ଗିଫ୍ଟ ମିଳିଛି। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଭଳିଆ।
ବର୍ତ୍ତମାନ ଆମେ ସମସ୍ତେ ଖାଇକି ଗଲେ ହେରି। ଯାହା ଏକା ସାଙ୍ଗରେ ତ କେହି ଆସି ପହଞ୍ଚି ପାରିଲାନି, ସେଥିଲାଗି ଜଣେ, ଦୁଇ ଜଣ, ତିନି ଜଣ ଏମିତି ଆସିକି ଖାଇକି ଗଲେ। ପ୍ରିନ୍ସ ବାପା ତ ଖାଇ ଦେଉଛନ୍ତି ଆଗୁଆ, ଆମେ ତିନି ଜଣ ଖାଇନଥିଲୁ, ବର୍ତ୍ତମାନ ବସିକି ଖାଉଛୁ। ଏବେ ବାପା, ମୁଁ ଆଉ କାହ୍ନା ମାମା। ମୁଁ ବି କହିଦେଉଛି ପ୍ରିନ୍ସ ମାମା। ପ୍ରିନ୍ସ ମାମା ଶୁଣି ଶୁଣି ମୋର ବି ପ୍ରିନ୍ସ ମାମା ହେଇଯାଉଛି। ଏବେ ଆମେ ଖାଇବୁ, ଆମକୁ ପରସୁଛନ୍ତି, ଦେଖାଅ। ଆଗୁଆ ଖାଇଛନ୍ତି, ଆମେ ବିସ୍କୁଟ ଖାଇ ଦେଇକି ଅଛୁ, ସେ ଆଗୁଆ ଖାଇଛନ୍ତି। ପରସ। ଏବେ ଆମର ଭାତ ଗରମ ଚାଲିଛି। କାହିଁକି ହଲୁଛୁ? ତାପରେ ସେ କଥା ଖାଇବା। ପାମ୍ପଡ଼ ଅଛି ପ୍ରେସରରେ। ଏ ପ୍ରେସରଟା ବନ୍ଦ ହେଇନି, ଏ କିଏ ହେଲା ଇଏ ହେଇଯିବ। ଭାତ, ଡାଲି, ମିକ୍ସ ପନିର, ସାଲାଡ଼, ପାମ୍ପଡ଼, କ୍ଷୀରି। କ୍ଷୀରି ଆସିନି ଆଉ ଖାଇବା ଆରମ୍ଭ କର। ଦିଅ ନା ପାମ୍ପଡ଼। ଆସିଗଲା ପାମ୍ପଡ଼, ଚାଲ ଖାଇବା।
ଭଲ ଲାଗୁଛି। ସେ ଭାଙ୍ଗିଦେବେ।
ଝିଅ କେତେ ଥର ପଢିଲେଣି ତା ମନ ବୁଝୁନି।
ମୁଁ ତ ଭଲ କାହ୍ନା କଥା।
ଭଲ ହଉଛି। ଠିକଠାକ ଅଛି ସବୁ।
ହୁଁ, ଭାଇ ଡାକୁଛି ମତେ। କାହାକୁ ବାଡ଼େଇବି? ଆଉ ତୁ ବା ପକଉଛୁ, ତାକୁ କାହିଁ ବାଡ଼େଇବି? ହଁ, ସେ ଚଲୁ ଚଲୁ, ଆମେ ଚଲେଇବା। ନାଇଁ, ପେଲେନି। ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ, ସେ ଖେଳୁ। ସେ ଗଲା ପରେ ଆମେ ଖେଳିବା। ହେ, ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ ବାବା, ଓହ୍ଲେଇ ପଡ଼େ। ଆ ଆ, ହଉ, ଏଇଠି ବସିଥାଉ।
ଥକିକି ଶୋଇ ପଡ଼ିଛି। ହଁ, କାହ୍ନା ମାମା, ଅଜା ତାକୁ ନେଉଛନ୍ତି ଶୋଇବା ପାଇଁ। ପୁରା ହାଲିଆ ହେଇଯାଇଛି ଧାଇଁ ଧାଇଁକା। ଏଠି କାହ୍ନାକୁ ଦେଖନ୍ତୁ। ହଇରେ କାହ୍ନା, କାହ୍ନା ଏଠି ପୁରା ପେଟେଇ ପଡ଼ିଛି ମୋବାଇଲ ଦେଖାରେ। ପ୍ରିନ୍ସ ଏଠି ଶୋଇଲା, ତୁ ଶୋଇବୁନୁ? ତ ମାନେ ଆମର ସବୁ ଖିଆ ପିଆ ସରିଗଲା, ସବୁ କାମ ମଧ୍ୟ ସରିଲା। ଦୁଃଖର କଥା, କାହ୍ନା ମାମା ଆସିଥାନ୍ତେ ଆଗୁଆ, କିନ୍ତୁ ତାଙ୍କର କାମ ଯୋଗୁଁ ସେ ଆସିପାରିଲେନି। ସମସ୍ତେ ବାପା ମଧ୍ୟ ଗଲେ ହେରି, ପ୍ରିନ୍ସ ସହିତ ଶୋଇପଡ଼ିଛି। କେବଳ ଏଇ କାହ୍ନାଟି ଚେଇଁକି ଅଛି। ଆମେ ଯାଉଛୁ ବର୍ତ୍ତମାନ ବାସନ କୁସନ ମାଜୁ। ବାସନ କୁସନ ବି ମଜା ବି ଦେଖିବେ, କାହିଁକିନା ଖାଇ ପିଇକି ଲସ୍ କରିବା କଥା କହିବେ। କାହ୍ନା ମାମା ମଧ୍ୟ ମୋତେ ହେଲ୍ପ କରିବେ ବାସନ ମଜାରେ। ଚାଲ ଦେଖିବା ଆଉ।
ହେଲ୍ପ କରିବିନି ତ କାହାକୁ ହେଲ୍ପ କରିବି? ବନ୍ଧୁ ହିଁ ପ୍ରକୃତରେ ବିପଦରେ ହିଁ ସାଥ ଦେଇଥାଏ। ସିଏ ପ୍ରକୃତରେ ବନ୍ଧୁ।
ଆମେ ବସିକି ଦି ବନ୍ଧୁ।
ବାସ୍, ଆମେ ଯାଉଛୁ ବାସନ ମାଜିବୁ।
ଆଉ ବେସିକାଲି ଆମ ଆଣ୍ଟିକି ଧନ୍ୟବାଦ। ଆଜି ଏଇଠି ଅଙ୍କଲ ଆସିଲା ଯାଏଁ ଥିବ। କେତେ ସୌଭାଗ୍ୟ, ଆମେ ଦୁଇ ଜଣ ମିଶିକି ଦୋଳିରେ ଝୁଲୁଛୁ। ଆଣ୍ଟିକି ଧନ୍ୟବାଦ, ଆମକୁ ଦୋଳି ଦେଇଛନ୍ତି। ଆମେ ଜଣ ବସି ଝୁଲୁଛୁ।
ହଁ, ଚାଲ ଆଉ ଲେଟ୍ କର।
ଚାଲ, ସିଏ ପୁରା ବ୍ୟସ୍ତ ହେଇଗଲେ ବାସନ ମାଜିବା ପାଇଁ।
ହଁ। ଏବଂ
ବର୍ତ୍ତମାନ ପ୍ରିନ୍ସ ଶୋଇ ପଡ଼ିଛି, କାହ୍ନା ବସିକି ଝୁଲୁଛି। ଆଉ କାହ୍ନା, ଅନା ଅନା, ମାମା ଭିଡ଼ିଓ କରୁଛି, ଅନା।
ରୋମା।
ଅନଉନୁ, ଫଟୋ।
ପ୍ରିନ୍ସ ବା ଶୋଇ ପଡ଼ିଛି ବାବୁ ରୁମରେ।
ପ୍ରିନ୍ସ ଖଟ ଉପରେ ଶୋଇପଡ଼ିଛି। ଆମର ଚିନ୍ତା ଥିଲେ କାମୁଡ଼ା ସେ ବସିକି ଫଟୋ ଉଠଉଛି।
ସର୍ଫ ପକେଇଦେବୁ କହୁଛନ୍ତି? ହଁ, ତାହେଲେ ଦିଅନ୍ତୁ। ହଁ, ତାହେଲେ ଦିଅନ୍ତୁ। ବାସନ ମଜା ଚାଲିଛି। କାନ ଆମର ନହି ପଡ଼ିକି ମାଜିଲୁଣି। ମଜାମଜି ସରିଲା। ବାବା ବୋଧେ ବହୁତ ପରିଶ୍ରମ କରନ୍ତି, ମୁଁ ଦେଖେଇ ପାରିଲିନି। ଧୁଆ ଧୁଇ ତକ କରିଛନ୍ତି, ବହୁତ ପରିଶ୍ରମ। ଆଉ ମୋ ଧନର କିଛି ନାହିଁ, ଖାଲି କିଏ ଗିଫ୍ଟ ଦେଇଛି ତାକୁ ଖୋଲିବି ନାଇଁ ଖେଳିବି ସାଙ୍ଗେ ସାଙ୍ଗେ।
ଚାଲ। ତ ଖେଳ କୁଆଡ଼େ ହେଲା? ଖେଳ
କ'ଣ କ'ଣ ଧନକୁ ଗିଫ୍ଟ ମିଳିଛି ନେକ୍ସଟ ଭିଡ଼ିଓରେ ଦେଖିବା। ଭାଇକି ଡାକ, ଆସ ଧନ। ଦିଦି ଖାଉନା। ଦିଦିକି ଆଜି ଟିକେ ଥକା ଲାଗୁଛି ବୋଧେ ବେଶୀ। ଆଜି ଥକି ଗଲା ଭଳିଆ ଲାଗୁଛି। ସଣ୍ଡେ ଦିନ ଟିକେ ଭଲରେ କଥା ହବୁ ପଛେ। ଏ
କଣ କହିଥିଲି?
କ'ଣ କହିଥିଲୁ?
ଆସିବ ବୋଲି କହିଥିଲି।
କାଲି ଯାଇଥିଲି କହିଥିଲୁ।
ହଁ।
ତମକୁ ବାଟରେ କହୁଥିଲ ବୋଧେ।
ଆସିବ ବୋଲି କିନା କାଲି।
ଆରେ ଆଣ୍ଟି ଖାଇବେନି?
ବଡ଼ଟା ବଡ଼ଟା।
ତୁ ଆ କର।
କେତେ ଦିନ ପରେ, କେତେ ଦିନ ହେଲା ଦିଦି ଜିଆ ତୋର? 9 ମାସ ବର୍ଷକ ପରେ ଆମ ଘରେ ଦିଦିଙ୍କର ପାଦ ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଜଷ୍ଟ ୱେଟ୍, ଟାଇମ୍ଟା ଦେଖିଦେ। ଟାଇମ୍ କେତେଟା ହେଇଛି? 9:30। ଧନର ମୋର ବାର୍ଥଡେ, ଆଣ୍ଟି ଆସିଛନ୍ତି। ଆଣ୍ଟିର ମୁହଁ ଟିକେ ଦେଖନ୍ତୁ, 9:30ରେ ଦେଖା ମିଳୁଛି, 9:30। ଓ ମାଇ ଗଡ୍! ହଁ, ହଉ।
କାଲି ପ୍ରିନ୍ସର ବାର୍ଥଡେ ସରିଲା, ଆଜି ଗିଫ୍ଟ ଖୋଲା ହେଉଛି। ତ ଆଣ୍ଟି ମାମା ଦୁଇ ଜଣଯାକ ମିଶିକି ଖୋଲିବାରେ ବ୍ୟସ୍ତ।
ଚକୋଲେଟ୍ ବହୁତ ସାରା ମିଳିଥିଲା। ଏଇ କ୍ଷୀରି ଥୋଇଦେବି, ଖୋଲିବ ଚକୋଲେଟ୍।
ଚକୋଲେଟ୍।
ଆଉ ଗୋଟେ ଯୋଉ ଚକୋଲେଟ୍ ତାଙ୍କ ପ୍ରିନ୍ସର କାନାରେ ସେ ଖାଇଦେବି ସେଥିରେ। ଆଉ ଏଇଠି ଖେଳିଲା, ଏଇଟା ଗୋଟେ ମିଳିଛି। ଆଉ ଏଇଟା
କଲର୍ ବକ୍ସଟା।
ଏଇଟା ହେଲା ଦେଖାଯାଉଛି କି?
ଏଇଟା କଲର୍ ବକ୍ସ ବଢ଼ିଆ ହେଇଛି।
ଦେଖାଯାଉଛି ନା ବଢ଼ିଆ?
ହୁଁ।
କେତେ ପ୍ରକାର ଡିଜାଇନ, କଲର୍ ଜାଣିନୁ।
ଦରକାର ଆସିବ ପୁଅର ପରେ।
3, 4, 8, 12, 16, 24ଟା। ମୁଁ 12ଟା କିଣିଛି ନା, 24ଟା କଲର୍। କରିବ ନାହିଁ, ଲକ୍ ଅଛି, କାଢ଼ିବ, ଇଏ କରିବ। ଏଇଟା ଦେଖ। ଦେଖୁନା, ସେ କେତେ କଥା ପଚାରୁଛି। କହିଲେ ସେପଟ ଉପର ଘର ଆଣ୍ଟି ଚକୋଲେଟ୍। କେତେ ଥର ଦେଖୁଛି କ'ଣ ରସଗୋଲା ଜାଣିଛି, 40 ଥର କଣ ଚକୋଲେଟ୍ ଖାଇବି। ଏଇଟା ତାଙ୍କର ଦେଇଛନ୍ତି ଝିଅ ସାଙ୍ଗ ଯୋଉ ଚକୋଲେଟ୍ ସାଙ୍ଗେ ସାଙ୍ଗେ ତା ମାମା କେମିତି ଘରେ ବୋଧେ ରଖିଛନ୍ତି ଯୋଉ ଗିଫ୍ଟ ଯୋଉ ସାଙ୍ଗେ ସାଙ୍ଗେ ସ୍କୁଲ ଗଲେ ପ୍ୟାକ୍ କରିଦେଇ ଦେଇଛନ୍ତି। ନା ନା ନା, ଏଇ ସାମ୍ନା ଏଇଟା ନୁହଁ, ଦେଖ।
ସେଇଟା ଆମର, ସେଇଟା ନୁହଁ।
ମୁଁ ଗୋଟେ ଗାଡ଼ି ଆଙ୍କ ଷ୍ଟୋର ବାଲା। କିଛିଟା ପ୍ୟାକ୍ କରିଥିଲି।
ବହୁତ ସାରା ଗାଡ଼ି ଅଛି।
ଆଉ ପ୍ରିନ୍ସ ୟାକୁ ଦେଖିଦେଲେ ୟାକୁ ନେଇ ଲୁଚେଇକି ସେ ଆସିବା ପୂର୍ବରୁ କାହିଁକି କହିଲି, ସେ ଗଲା ପରେ ଖୋଲିବା ବୋଲି।
ଲୁଚେଇକି ରଖିଦେବେ।
ସେ ବ୍ୟାଡମିଣ୍ଟନ ବଲ୍ ଗୋଟେ ଫୋପାଡ଼ି ଦେଇଥିଲା ପରା। ଏଇଟା ବି ଜରି ଅଛି ନା କଣ?
ଏଇଠି ଅଠା ଲାଗିଛି।
ଛୁରୀଟା ଟିକେ ଆଣିଲ। ଛୁରୀ କାଟି ହବନି, ଛୁରୀଟା ଆଣ।
ଥାଉ, ଯଦି ଅଛି ସେ ଥାଉ ସେମିତି।
ଦେଖିଦେବା ଆଗରୁ କେତେ
ଏଇ ଗାଡ଼ି ଅଛି।
ଏଇଟା କଣ?
ପଜଲ, ଆନିମଲ ପଜଲଟା, ଗେମ୍ଟା।
କେତେ ପ୍ୟାକ୍ ହେଇଛି ଯୋଉଟା ଯୋଉଟା କଲୁ।
ସେ ପ୍ୟାକିଂ ଅଛି।
ଏଇଟା ଖୋଲୁନୁ। ଓହୋ, ପ୍ୟାରୋଟ କାର୍ଡବୋର୍ଡ ଭଳିଆ ଆଉ ନା ପ୍ୟାରୋଟ ତିଆରି କରୁଛି। ସିଏ ଖେଳିବ, ତାକୁ ଦେଖିବ ମୁଁ ଚିରିବି। ଏଇଟା
ଏଇଟା କେମିତି ଭାଙ୍ଗିବ? ତିଆରି।
ଏବେ ତିଆରି ତ ଭାଙ୍ଗିଦେଲୁ।
ନିଜେ ବି ଆଉ ତିଆରି ପାରିବନି। ହଉ, ଦେଖିବା ଦେଖିବା ତିଆରି ପାରୁଛି ନା ନାଇଁ ପଜଲଟା।
ମୁଁ ଭାବିଲି ତ ମୁଁ ତ ପୁଅ ବୋଧେ ଆଉ ତିଆରି ପାରିବନି ଆଉ।
ଏଇଟା ବାର୍ଡସ, ଏଇଟା
ହେଲା ବା, ଗଳି ପଡ଼ିଲା ବେ। ହେଲା।
କୋଉଠି ହେଲା? ଏତେ ଜୋରେ ପ୍ରେସ୍ କରନି, କାଟିବ ତାକୁ।
ହେଇଗଲା, ଶୁଆ ହେଇଗଲା, ନେଇଯାଅ। ତାକୁ ଦେଖିବା, ଦେଖିଲା ମାନେ ରଖିବ ଅବସ୍ଥା। ଏଇଟା ଘୋଡ଼ା ଗାଡ଼, ଏଇଟା ଆନିମଲ୍ସ, ସରି, ଏଇଟା ବାର୍ଡସ।
ବ୍ୟାଟେରୀ ବାଲାଟା ନା ନର୍ମାଲଟା?
ଏଇଟା ବାର୍ଡସ, ଏଇଟା ଆନିମଲ୍ସ।
ଏଇଟା କଣଟା?
ଦେଖିଥିଲ?
ସେଟା ରିମୋଟଟା ବୋଧେ ନା କ'ଣ?
ମୁଁ କହୁନି।
ଦେଖିନ, ଦେଖାଅ ତ।
ଏଇଟା ଫିସ୍ର।
ଏଇଟା ଆନିମଲ୍ସ, ଏଇଟା ଆନିମଲ୍ସ। ଆନିମଲ୍ସ କେତେ ପିସ୍ ଦେଇଛି? 10-12ଟା ଦେଇଥିବ ବୋଧେ। ଆଉ ଆନିମଲ୍ସ, ଏଇଟା ବାର୍ଡସର। ଏତିକି ଆଉ ଯାହା ମନି ଆଉ ଏତିକି ଏତିକି ଆଉ ଚକୋଲେଟ୍ ଆଉ ଦୁଇ ଚାରିଟା ଥିଲା, ସେ ଖାଇଦେଲି। କଣ ଝିଅ ମାଗି
ଅଫର ଲାଗିଛି, ଏଇ ଗାଡ଼ ପଟ ଲାଗିଛି।
ଅଫର ଲାଗିଯାଇଛି।
ଆଉ ଅଫର ଲାଗିଛି।
ଛୁରୀଟା ଆଣିଛୁ?
ହଁ, ଏବେ ଟିକେ ଅଛି।
ଓହୋ, ସେ ତ କଦଳୀ ଦୁଇଟା ଆଣିନଥିଲ ଛୋଟ ଛୋଟ ସେମିତିକା।
ଏଇଟା କଦଳୀ ଗାଡ଼ି, ଗୋଟିଏ ଗୋଟିଏ ଗାଡ଼ି ଦଉଥାନ୍ତି।
ଏଇଟା କଣ କଲା?
ସେ ଘରେ ଦେଖିଛି। ଏଇଟା କାଢ଼ିକି।
ସେଟା କଣ କେମିତି ଯିବ, ତା ସିଷ୍ଟମ ବୋଧେ
ହଁ, ଛାଡ଼।
ଓହୋ, ଏଇଟା ବି ଅଛି ଦାଦା, ଏଇଟା ଅଛି।
ସେଇଟା କ'ଣ?
ଓ, ଦେଖୁଛ ନା? ଦେଖାଅ ତ ଭଲ କିରି। ସବୁ ଗାଡ଼ିଟାକୁ ଏମିତି ରଖିବ ନା କଣ? ଏଇଟା କଣ?
ଏଇଟା କଣ ହବ ଦେଖିଥିବ। ଏଇଟା ଏମିତି ଦେଲା ଭିତରକୁ ଟ୍ୟାପ୍ କରିକି।
ସେଟା ସାମ୍ନାରେ ରହିବ ବୋଧେ ତାର।
ଏଇଟା।
ସେଟା ସାମ୍ନାରେ ଲାଗିକି ରହିବ, ସାମ୍ନାରେ ବୋଧେ। ତଳକୁ ତଳକୁ ଅଛି କି? ଉଲ୍ଟା ଉଲ୍ଟା, ହଁ, ସେମିତି ରହିବ। ହଁ, ଯେଉଁ ପଡ଼ୁଛି ଘୁଷୁଡ଼ିକି ସେଟା ପଡ଼ିବନି ଆଉ। ସେଟା ନଟ୍ କି କ'ଣ ଥିବ ଦେଖ, ଦେଇଛି।
ସେ ଲକ୍ଟା ଦେଇଛି ନା।
ଆଚ୍ଛା, ଲକ୍ ଦେଇଛି।
ଲକ୍ କରିଦେଲା ପରେ ଆଉ ଖୋଲିବନି।
ହଁ।
ଲକ୍ କରିଦେଲା ପରେ ଖୋଲିବନି।
ଏ ପଛପଟେ କି?
ପଛପଟ ଲଗେଇବ। ହାତ କଣ?
ନାଇଁ, ବହୁତ ଦୂର ପଳେଇବ। ବଢ଼ିଆ ସିଷ୍ଟମ୍ ହେଇଛି ଆଉ। ଏଇଟା ଗୋଟେ ନ୍ୟୁ ସିଷ୍ଟମ୍ ହେଇଗଲା।
ଛୁଆ ଗଲା କାଟିଦେଲେ।
ଓହୋ, ଏଇଟା ହଂସ। ଆରେ ଏମିତି ରଖ।
ଆରେ, ଠିକ ଦେଖା ହଉଛି ତମେ।
ଦେଖିଲା କଲା ବେଳକୁ ଓଲଟା ହେଇଯାଇଥିବ। ଖୋଲିକି ସବୁ ଗିଫ୍ଟ ଦେଖିଦେଲେ, କିନ୍ତୁ ଫୋପଡ଼ା ଫିଙ୍ଗା କରିଦେଇକି କେମିତି ଗଲା ଆରେ।
ନିଜେ ଖୋଲିକି ଦେଖିଲି, ତାପରେ କାହ୍ନା।
ମୁଁ ବି ଦେଖିଲି, ସେ ବି ଦେଖିଲା। ସେ ବି ଥୋଇଥାନ୍ତା ନା, ସେ କାହିଁ ପଳେଇଲା? କିନ୍ତୁ ଫୋପଡ଼ା ହେଇଛି ଦେଖ। ଏମିତି ସବୁ କରନ୍ତି, ଛି ଛି, ଲଜ୍ଜା। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ରହୁଛୁ, bye bye, love you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ବୁଝିଲେ ନା?
ଆଉ ଏନ୍ଜୟ କରୁଥାନ୍ତୁ।
ଯଦି ଭିଡ଼ିଓରେ କିଛି ବି ପ୍ରୋବ୍ଲେମ୍ ରହୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।